ଗୋଟିଏ ଏମଏମର ଜଗନ୍ନାଥ ଆକୃତି ନିର୍ମାଣ କରି ରେକର୍ଡ ଲକ୍ଷ୍ୟରେ ବାଲୁକା ଶିଳ୍ପୀ। ସର୍ବଦା ନିଜ ବାଲୁକା କଳାକୁ ନେଇ ଚର୍ଚ୍ଚାରେ ରହିଆସିଛନ୍ତି ବ୍ରହ୍ମପୁରର ବାଲୁକା ଶିଳ୍ପୀ ସତ୍ୟନାରାୟଣ ମହାରଣା। ପୁଣି ଥରେ ଗୋଟିଏ ଏମଏମର ଜଗନ୍ନାଥ ଆକୃତି ତିଆରି କରି ଚର୍ଚ୍ଚାକୁ ଆସିଛନ୍ତି ଏହି ବାଲୁକା ଶିଳ୍ପୀ। ଏହାକୁ ତିଆରି କରିବାକୁ ତାଙ୍କୁ ମାତ୍ର 30 ମିନିଟ୍ ସମୟ ଲାଗିଥିବା କହିଛନ୍ତି ସତ୍ୟନାରାୟଣ।
ନମସ୍କାର, ମୋ ନାଁ ସତ୍ୟନାରାୟଣ ମହାରଣା। ଦେଖନ୍ତୁ, ବର୍ତ୍ତମାନ ଜଗନ୍ନାଥଙ୍କର ସବୁଠୁ ଛୋଟ ମୂର୍ତ୍ତି, ବିଶ୍ୱର ସବୁଠୁ ଛୋଟ ମୂର୍ତ୍ତି, ଯାହାକି 1 ଏମଏମର କରିଛି। ପୂର୍ବରୁ ମୋର 1 CM କରିଥିଲି, ଯାହାକି Asia Book of Record, India Book of ରେକର୍ଡ଼ରେ ଥିଲା। ତ ମୋ ରେକର୍ଡ଼କୁ ମୁଁ ନିଜେ ଭାଙ୍ଗୁଛି। ଆଉ ଏହା ଗୋଟିଏ କରିବାର ଗୋଟିଏ ଉଦ୍ଦେଶ୍ୟ, ମହାମାରୀ କରୋନାଟି ଏ ସଂସାରରୁ କେମିତି ଯିବ, ସମସ୍ତେ ଜଗନ୍ନାଥଙ୍କୁ ପ୍ରାର୍ଥନା କରନ୍ତୁ।
ଏଥିସହ ଏହି କଳାକୃତି ହେଉଛି ବିଶ୍ୱର ସବୁଠୁ ଛୋଟ କଳାକୃତି। ଏହା ପୂର୍ବରୁ ବହୁ ରେକର୍ଡର ଅଧିକାରୀ ହୋଇଥିବା ସତ୍ୟନାରାୟଣ ଏବେ ପୁଣି ଆଉ ଏକ ରେକର୍ଡ ଆଶାରେ। ପୂର୍ବରୁ Asia Book of Record, India Book of Record ହାସଲ କରିଥିବା ସତ୍ୟନାରାୟଣ ବର୍ତ୍ତମାନ ନିର୍ମାଣ କରିଥିବା ଜଗନ୍ନାଥଙ୍କ ମୂର୍ତ୍ତିକୁ ନେଇ ଆଉ ଏକ ରେକର୍ଡ ସୃଷ୍ଟି କରିବା ଆଶାରେ ଅଛନ୍ତି। ତାଙ୍କର ଏଭଳି କଳାକୃତି ପାଇଁ ଚାରିଆଡ଼ୁ ଶୁଭେଚ୍ଛାର ସୁଅ ଛୁଟୁଛି। ସାଉଥ୍ ଜୋନ୍ର ବ୍ୟୁରୋ ଚିଫ୍ ସୁନୀଲ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।